ନବରଙ୍ଗପୁରରେ ଥମୁନି ଜନନୀ ଯନ୍ତ୍ରଣା। ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। 2 କିଲୋମିଟର ଭାରରେ ବୁହା ହେଲେ ଗର୍ଭବତୀ। ମେଡିକାଲରେ ପହଞ୍ଚିବା ପରେ ଯାଆଁଳା ସନ୍ତାନକୁ ଜନ୍ମ ଦେଇଛନ୍ତି।
କହ କହ, ସେମିତି କହ।
ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ତେନ୍ତୁଳିଖୁଣ୍ଟି ବ୍ଲକର ବରଡାଯୋଡ଼ି ଗାଁରେ।
ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ କେମିତି ରାସ୍ତା ଏଇ କାଲି।
ଦୁର୍ଗମ ବରଡାଯୋଡ଼ି ଗାଁର ଲକ୍ଷ୍ମଣ ଜାନିଙ୍କ ପତ୍ନୀ ସୁନୀତାଙ୍କୁ ପ୍ରସବ ବେଦନା ହୋଇଥିଲା। ପରିବାର ଲୋକ ସ୍ଥାନୀୟ ଆଶାକର୍ମୀଙ୍କୁ ଯୋଗାଯୋଗ କରିଥିଲେ। ଆଶାକର୍ମୀ ତୁରନ୍ତ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଖବର ପାଇ ଆମ୍ବୁଲାନ୍ସ ବରଡାଯୋଡ଼ି ଅଭିମୁଖେ ବାହାରିଥିଲା, କିନ୍ତୁ ପକ୍କା ରାସ୍ତା ନଥିବାରୁ ଗାଁଠୁ ପ୍ରାୟ 2 କିଲୋମିଟର ଦୂର ଏକ ଗାଁରେ ଆମ୍ବୁଲାନ୍ସ ଅଟକିଥିଲା ଏବଂ ଏହି ଖବର ପାଇ ଆଶାକର୍ମୀ, ଗ୍ରାମବାସୀ ଓ ପରିବାର ଲୋକ ସୁନୀତାଙ୍କୁ ଜଙ୍ଗଲିଆ ରାସ୍ତା ଦେଇ 2 କିଲୋମିଟର ଭାରରେ ବୋହି ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ।
ଚାଲୁ ଆରି। କହ କହ, ସେମିତି କହ।
ପରେ ଆମ୍ବୁଲାନ୍ସ ଯୋଗେ ସୁନୀତାଙ୍କୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ କେମିତି ରାସ୍ତା ଏଇ କାଲି।
ଅପରାହ୍ନରେ ସୁନୀତା ଯାଆଁଳ ସନ୍ତାନକୁ ଜନ୍ମ ଦେଇଛନ୍ତି।
ବହୁତ ଅସୁବିଧା ହେଇଛି ଆଜ୍ଞା। 5 କିଲୋମିଟର ବଇଁ କରି ଆଣିଲୁ କୋର୍ଟରେ। ବହୁତ ଅସୁବିଧା। ସେଇଠି ଆମ୍ବୁଲାନ୍ସ ଆସିକରି ବଇଁ କରି ଆଣିଲୁ। ଦିଦି ଆଇଲା ପାଇଁ, ଆଶା ଦିଦି ଆଇଲା ପାଇଁ।
ଏବେ କେମିତି କଲ? କୋଉଠି ମେଡିକାଲକୁ ଆଣିଲ, କ'ଣ କଲ?
ତେନ୍ତୁଳିଖୁଣ୍ଟି ଆଣିଲୁ ଆଜ୍ଞା।
ତେନ୍ତୁଳିଖୁଣ୍ଟି।
ତେନ୍ତୁଳିଖୁଣ୍ଟି ନବରଙ୍ଗପୁର ମେଡ଼ିକାଲ ଆଣିଲୁ ଆଜ୍ଞା।
ଛୁଆ ଝିଅମାନେ କେମିତି ଅଛନ୍ତି?
ଛୁଆ ଝିଅମାନେ ଦେଖିନାହିଁ ଆଜ୍ଞା, 1 କେଜି ଅଛନ୍ତି ଆଜ୍ଞା।
ମୁଁ ସକାଳୁ ସକାଳୁ ପଳେଇଲି, ଆମ୍ବୁଲାନ୍ସକୁ ଡକାଇଲି, ଆହୁରି ଲେବର ପେନ୍ ହେଉଥିବ ବୋଲିକିରି ପଳେଇଲି। ସେ ଗାଡ଼ିଟା ଯାଉନାହିଁ। ସେଠି ବହୁତ ଟକନା ଢେକନା ମାନେ ଅଛି, ଆହୁରି ରାସ୍ତାର ଅଭାବ ଅଛି ଆଜ୍ଞା। ଆମକୁ ଯେମିତି ହେଲେ ମଧ୍ୟ ସରକାରକୁ ଆମେ ଦାବି କରୁଅଛୁ। ମୁଁ ବହୁତ କଷ୍ଟକର କରୁଛି। ଯେତେ ମା ହେଲେ ମଧ୍ୟ ନେଇକି ମୁଁ ବହୁତ କଷ୍ଟ ଉଠାଉଛି। ରାତି 12ଟା ନାହିଁ, ଘଣ୍ଟେ ନାହିଁ ଆସୁଛି ଆହୁରି।